ସୁର, ମେଣ୍ଟକୁ ନେଇକି ଦିଲ୍ଲୀରେ କସରତ ଚାଲିଥିଲା, ନବୀନ ନିବାସରେ ଘନ ଘନ ବୈଠକ।
ତାଙ୍କର କ'ଣ ହେଉଛି କ'ଣ ନାହିଁ, ସେ ତ ଏକାଠି ନଖିଅ। ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ, କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ତାପରେ ଯେତେବେଳେ ଷ୍ଟେବୁଲ୍ ହେଇଗଲା 8-9 ବର୍ଷ ପରେ ଗେଟ୍ ଆଉଟ୍ କରିଦେଲେ।
ଅବାଗିଆ ଧରି
ତାପରେ ଏଇନା ଦେଖିଲେଣି ତାଙ୍କର ଯାହା ଧାରଣା, ତାଙ୍କ ପାଣ୍ଡିଆନ ଏବଂ ନବୀନ ବାବୁଙ୍କର ହିସାବରେ 112 MLA ଆସିବେ ଯଦି ସିଙ୍ଗିଲ୍ ଫାଇଟ୍ କରିବେ, 18 MP ଆସିବେ। ବିଜେପି କହୁଛି ଆମେ ଆସିବୁ 88 ଏବଂ 14 MP ଆସିବେ। ଆମେ କହୁଛୁ, କଂଗ୍ରେସ କହୁଛି, ହିସାବ କଳନା କରି ଯଦି କୋଆଲିସନ୍ ନ ହୁଏ 97 MLA ଆସିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ, 11 MP ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। କ'ଣ ପାଇଁ ହେବ? ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହଟାଅ ପାଇଁ।
ନେତାମାନଙ୍କୁ ହାତରେ ରଖିକି ସେମାନେ କିଛି ଡିସ୍କସନ୍ କରୁନାହାନ୍ତି ବୋଲି ଭାବୁଛନ୍ତି କି?
ସମସ୍ୟା ସେ କରୁଛନ୍ତି କେବଳ ଯେଉଁ ଶାହ ହୋମ୍ ମିନିଷ୍ଟର, ଆରେ ବାପରେ, ଦୁର୍ଦାନ୍ତ କ୍ରିମିନାଲ ସେ। ସେ ଫେରେ ଭାରତବର୍ଷର ହୋମ୍ ମିନିଷ୍ଟର। ଯେଉଁ ଦଙ୍ଗାରେ, ରେଳ ଦଙ୍ଗାରେ ଯେଉଁ ଲୋକ ମରିଥିଲେ, ଜେଲରେ ଯିଏ ଥିଲେ ଏବଂ ଗୁଜୁରାଟରେ, ଏବଂ ନରେନ୍ଦ୍ର ମୋଦି ଖାଲି ଇଡି, ସିବିଆଇ, ଇଣ୍ଡିଆ ଯାକ। ମୁଖ୍ୟମନ୍ତ୍ରୀ ଗୋଟାଏ ଏଇନା ଜେଲରେ ଅଛି ଝାଡ଼ଖଣ୍ଡର। ନବୀନ ବାବୁକୁ ଧଡ଼କେଇ ଦେଇଛନ୍ତି, ଏକ ଯଦି କୋଆଲିସନ୍ ନ କରିବୁ ଇଡି ପାଇଁ ରେଡ଼ି ହେଇଯା, ସିବିଆଇ ପାଇଁ ରେଡ଼ି ହେଇଯା। ପଇସା ଗୁଡ଼ାକ ଥୁଆ ହେଇଛି ଇଲେକ୍ସନ୍ କରିବା ପାଇଁ। ଏଇଠି ରେଡ୍ ହେଲା ମାନେ ଝାଡ଼ାପଡ଼ା ଜେଲ ଚାଲ। ତେଣୁକି ଭୟଭୀତ ହେଇ କୋଆଲିସନ୍ କରିବା ପାଇଁ ଲାଗିଛନ୍ତି।
ରାଜ୍ୟ ବିଜେପି ମନା କରୁଛି ଆମର ମେଣ୍ଟ ହବ ନାହିଁ ବୋଲି।
ସିଏ ଖାଲି ଗାଲୁଆ ଗୁଡ଼ାକ, ତାଙ୍କର କ'ଣ ଅସ୍ତିତ୍ୱ ଅଛି?
କିଏ ଗାଲୁଆ?
ରାଜ୍ୟ ବିଜେପି ଆଉ ସିଏ ଯାହା କହିବ ଶାହା, ଯାହା କହିବ ନରେନ୍ଦ୍ର ମୋଦି, ତାହା କରିବ ନବୀନ ପଟ୍ଟନାୟକ। ଏଠି କିଏ ସେ?
ତାହେଲେ ଏମାନେ କାହିଁ ଏମିତି ମନା କରୁଛନ୍ତି?
ଖାଲି ମିଛରେ ଡ୍ରାମା, ଖାଲି ଡ୍ରାମା ଲୋକଙ୍କୁ ଦେଖେଇବା ପାଇଁ। ଲୋକେ ଜାଣି ସାରିଲେଣି ବିଜେଡ଼ି ବିଜେପି ଗୋଟିଏ, ଆଙ୍କୁ ହଟା, କଂଗ୍ରେସ ବସା।
ମେଣ୍ଟ ହେଇଗଲେ କଣ ରାଜ୍ୟ ବିଜେପିର କିଛି
ଆଜି ପୁଣି ବୈଠକ ଚାଲିଛି ନବୀନ
ତାଙ୍କର
ଅସୁବିଧା ହବ କି?
ନିବାସରେ।
ନବୀନ ନିବାସରେ ସକାଳୁ ବୈଠକ ଚାଲିଛି, ତାଙ୍କର ଡାକିଛନ୍ତି ଇଭିନିଂରେ ବିଜେପି।
ମେଣ୍ଟ ହେଲେ ଏ ଦୁଇ ଦଳ।
ସେ ଗୁଡ଼ାକର ହିସାବ ଫିସାବ ଆମେ ରଖିବାକୁ ଚାହେଁ ନା।
କଂଗ୍ରେସ ଆଭିମୁଖ୍ୟ କଣ?
କଂଗ୍ରେସ ରେଡ଼ି, ଆପନା ହାଇ ଜଗନ୍ନାଥ, ସିଙ୍ଗଲ ଫାଇଟ୍ କରିବ, ଓଡ଼ିଶାର ଶାସନ ନେବ, ଭାରତର ଶାସନ ଦାୟିତ୍ୱ ନେବ।